ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ଡିସେମ୍ବର 2025, ଶୁକ୍ରବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଘନ କୁହୁଡ଼ି, ଯାନବାହନ ଚଳାଚଳରେ ବାଧା ସୃଷ୍ଟି। ଓଡ଼ିଶାର ଏକ ବିସ୍ତୃତ ଅଞ୍ଚଳ ଘନ କୁହୁଡ଼ି ଏବଂ ଥଣ୍ଡା ଥଣ୍ଡାରେ ଉଠିଛି। ଭୁବନେଶ୍ୱର ଏବଂ କଟକ ସମେତ ବିଭିନ୍ନ ଜିଲ୍ଲାରେ ଦୃଶ୍ୟମାନତା କମ୍ ଏବଂ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହୋଇଛି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବା ସହିତ ଦୃଶ୍ୟମାନତା 100 ମିଟରରୁ କମ୍ ହୋଇଥିବାରୁ ଗାଡ଼ି ଚାଳକମାନେ ସକାଳ 8ଟାରେ ମଧ୍ୟ ହେଡ଼ଲାଇଟ୍ ଜାଳି ଗାଡ଼ି ଚଲାଇବାକୁ ବାଧ୍ୟ ହୋଇଥିଲେ। ଅନେକ ଆଭ୍ୟନ୍ତରୀଣ ଏବଂ ଆଦିବାସୀ ବହୁଳ ଜିଲ୍ଲାରୁ ମଧ୍ୟ ଘନ କୁହୁଡ଼ି ପଡ଼ିଥିବାର ରିପୋର୍ଟ ଆସିଛି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ରାଜପଥ ଏବଂ ଆଭ୍ୟନ୍ତରୀଣ ରାସ୍ତାରେ ଘନ କୁହୁଡ଼ି ପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କ ଏବଂ ପରିଦର୍ଶକଙ୍କ ଯାତାୟାତକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଦୁଲୁକୁଛି ବରଗଡ଼, ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକୁଛି ବରଗଡ଼, ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆରମ୍ଭ ହୋଇଛି ମହାରାଜା କଂସଙ୍କ ରାଜୁତି। ସିଂହାସନ ଆରୋହଣ ପରେ ଅଟ୍ଟହାସ୍ୟରେ କମ୍ପୁଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଥରହର ଗଗନ ପବନ। ବରଗଡ଼ ଧନୁଯାତ୍ରାର ପ୍ରଥମ ଦିବସରେ ମଥୁରା ମହାରାଜା ଉଗ୍ରସେନଙ୍କ ଝିଅ ଦେବକୀର ବିବାହ ପାଇଁ ଏକ ସୁଯୋଗ୍ୟ ବରପାତ୍ର ଭାବେ ବସୁଦେବଙ୍କ ପ୍ରସ୍ତାବ ପାଇଥିଲେ। ଅବିଳମ୍ବେ ପ୍ରସ୍ତାବରେ ରାଜି ହୋଇଥିଲେ ଉଗ୍ରସେନ। ପରେ ରାଜକୀୟ ଆଡ଼ମ୍ବରରେ ଦେବକୀ ଓ ବସୁଦେବଙ୍କ ବିବାହ ସ୍ଥାନୀୟ ତଲିପଡ଼ାସ୍ଥିତ ରାମଜୀ ମନ୍ଦିରରେ ଆୟୋଜିତ ହୋଇଥିଲା। ଦ୍ୱିତୀୟ ଦିବସରେ କୃଷ୍ଣଙ୍କ ଜନ୍ମ ହୋଇଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ତଥ୍ୟ ମାଗିଲା ପୋଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ତତ୍ପରତା ଦେଖାଇଛି ପୋଲିସ। ଆର୍ଥିକ କାରବାରକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏତଲା ହୋଇଥିବା 9 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଲା ପୋଲିସ। ଗୋଟିଏ ବର୍ଷର କଲ୍ ଡିଟେଲ, ସିଡିଆର୍ ରିପୋର୍ଟ ମଧ୍ୟ ମାଗିଲା ପୋଲିସ। ହ୍ୟୁମାନଙ୍କ ଘର ପାଖ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କଲା ପୋଲିସ। ସବୁ ତଦନ୍ତ ଦିଗରୁ ପରେ ହାଜର ନୋଟିସ୍ କରିବ ପୋଲିସ। ତଦନ୍ତ କରୁଛି ଏସ୍ପି ବିହାର ଅଧିକାରୀ। ଆର୍ଥିକ କାରବାରକୁ ନେଇ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। କାହିଁକି ଓ କେମିତି ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ଏନେଇ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମତ୍ସ୍ୟ ଚାଷ ପ୍ରତି ବଢ଼ୁଛି ଆଗ୍ରହ। ଚାଷୀଙ୍କୁ 40ରୁ 50% ମିଳୁଛି ସବସିଡି। ଚିକେନ ମଟନ ଅପେକ୍ଷା ମାଛ ସ୍ୱାସ୍ଥ୍ୟ ପାଇଁ ହିତକର, ତେଣୁ ମାଛ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ମାଛ ମିଳୁନଥିବା ଯୋଗୁଁ ଅନେକ ସମୟରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। ଜିଲ୍ଲାର ଆବଶ୍ୟକତା ପୂରଣ ପାଇଁ ସରକାର ଚାଷୀଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ଭଞ୍ଜନଗର ବ୍ଲକରେ ମଧ୍ୟ ମତ୍ସ୍ୟ ଚାଷ କିଭଳି ବୃଦ୍ଧି ପାଇବ, ସେଥିପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବ୍ଲକ ସହକାରୀ ମତ୍ସ୍ୟ ଅଧିକାରିଣୀ ସୁଦେଷ୍ଣା ପାତ୍ରଙ୍କ ସରକାରଙ୍କୁ ଲକ୍ଷ୍ୟକୁ ସଫଳ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେଣୁ ସେ ନୂଆ ଓ ପୁରୁଣା ଚାଷୀଙ୍କୁ ଭେଟି ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବା ସହ ମାଛ ଚାଷ କିପରି କରିବା ତାହା ପାଇଁ ବୁଝାଉଛନ୍ତି। ସରକାରଙ୍କ ପକ୍ଷରୁ ନୂଆ ଚାଷୀ ପୋଖରୀ ଖୋଲିଲେ ସେମାନଙ୍କୁ 40ରୁ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏଥିସହ ପୁରୁଣା ପୋଖରୀରେ ମାଛ ଚାଷ କରିବା ପାଇଁ ମଧ୍ୟ 40ରୁ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏଥିସହ ଜାଲ କିଣିବା, ଗାଡ଼ି କିଣିବା, ସୋଲାର ଲାଇଟ୍ ସମେତ ଅନ୍ୟାନ୍ୟ ଯନ୍ତ୍ରପାତି କିଣିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସବସିଡି ଦିଆଯାଉଛି ବୋଲି ବ୍ଲକ ସହକାରୀ ମତ୍ସ୍ୟ ଅଧିକାରିଣୀ ପାତ୍ର ଏଠାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀତକୁ ନାହିଁ ଖାତିର, ଦାରିଙ୍ଗବାଡ଼ିରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପୁଣି ବଢ଼ାଇଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହ ଶୀତ ଦ୍ୱିଗୁଣିତ ହୋଇଛି। ଗୁରୁବାର ସକାଳେ ତାପମାତ୍ରା ରାଜ୍ୟରେ ସବୁଠାରୁ କମ୍ ରହିଥିବା ଜଣାପଡ଼ିଛି। ପୁଣି ଅସହ୍ୟ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଘନ କୁହୁଡ଼ି ଆଚ୍ଛାଦିତ ଯୋଗୁଁ ଗାଡ଼ିମୋଟର ଚଳାଚଳରେ ବାଧା ସୃଷ୍ଟି ହେଉଛି। ଉକ୍ତ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳ ଭ୍ରମରବାଡ଼ି, ସିଆଙ୍ଗବାଡ଼ି, ପର୍ତ୍ତମାହା, ଦାନିଙ୍ଗବାଡ଼ି, ସୋନପୁର, ସିରିକାବର୍ଗ, ତାଞ୍ଜୁଗିଆ, କାଟିଙ୍ଗିଆ, ହାତୀମୁଣ୍ଡା, କୁମ୍ଭୀରଗାଁ, ଝିଙ୍କିରିଗୁଡ଼ା, ଗଦାପୁର, ଗୁମକିଆ, ବୁଦାଗୁଡ଼ା, ବବାବାଙ୍ଗୀ, କିରିକୁଟି, ତିଲୋରି, ଦାରିଙ୍ଗବାଡ଼ି ଆଦି ପଞ୍ଚାୟତର ଦୁର୍ଗମ ଗ୍ରାମଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିବା କୁହାଯାଇଛି। ସବୁଠି ଲୋକମାନେ ନିଆଁ ଲଗାଇ ବସିଥିବା ଦେଖିବାକୁ ମିଳିଛି। ଶୀତର ମଜା ନେବାକୁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ସମେତ ପର୍ଯ୍ୟଟନ କ୍ଷେତ୍ରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଖବର। ନୂଆବର୍ଷରୁ ହୋଇପାରେ ଲାଗୁ, ବଢ଼ିପାରେ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପ୍ରତି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ଏନେଇ ସଂସଦରେ ମଧ୍ୟ ତଥ୍ୟ ରଖିସାରିଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ସରକାର ଅନୁଯାୟୀ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବରେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ବୋଲି ଏହି କମିଟି କହିଛି। ପରବର୍ତ୍ତୀ ଖବର, ପିୟୁସିସି ପାଇଁ ମାସେ ଆଶ୍ୱସ୍ତି। ପିୟୁସିସି ପାଇଁ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କୁ ମାସକର ଆଶ୍ୱସ୍ତି। ଏବେ ନୁହେଁ, ଫେବୃଆରୀରୁ ହେବ କଡ଼ାକଡ଼ି ଯାଞ୍ଚ। ମାସେ ବଢ଼ିବ ପିୟୁସିସି ଅବଧି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗାଡ଼ି ଚାଳକଙ୍କ ପିୟୁସିସି ପାଇଁ ସମସ୍ତ ଡକ୍ୟୁମେଣ୍ଟ ନାହିଁ, ଫଳରେ ଅନେକ ସମସ୍ୟା ହେଉଛି ପିୟୁସିସି କରାଇବାକୁ। ସେଥିପାଇଁ ଏହି ମାସକ ମଧ୍ୟରେ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଯେମିତିକି ଆରସି, ଫିଟନେସ୍, ବୀମା କରାଇ ନିଅନ୍ତୁ। ଫଳରେ ପିୟୁସିସି ପାଇଁ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ହାତୀଙ୍କ ଜୀବନ ବଞ୍ଚାଇବ ଏଆଇ। ଭାରତୀୟ ରେଳବାଇ ଏହାର ଟ୍ରାକ୍ରେ ବର୍ଦ୍ଧିତ ବନ୍ୟପ୍ରାଣୀ ମୃତ୍ୟୁକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛି। ଏ ପ୍ରୟାସର ଏକ ଅଂଶ ଭାବରେ ଏହାର କୃତ୍ରିମ ବୁଦ୍ଧିମତ୍ତା ଏଆଇ ସିଷ୍ଟମକୁ ହାତୀ କରିଡର ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇ ଅନୁଯାୟୀ ହାତୀ, ସିଂହ ଏବଂ ବାଘକୁ ଟ୍ରାକ୍ରେ ମରିବାକୁ ରୋକିବା ପାଇଁ 981 ରୁଟ୍ କିଲୋମିଟରରେ ଏଆଇ ସିଷ୍ଟମକୁ ଏବେ ନିୟୋଜିତ କରାଯିବ। ଟ୍ରାକ୍ରେ ହାତୀଙ୍କ ଉପସ୍ଥିତି ଚିହ୍ନଟ କରିବା ପାଇଁ ରେଳବାଇ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ପ୍ରବେଶ ଚିହ୍ନଟ ପ୍ରଣାଳୀ ନିୟୋଜିତ କରିଛି, ଯାହା ଡିଷ୍ଟ୍ରିବ୍ୟୁଟେଡ୍ ଇକୋସିଷ୍ଟମ ପ୍ରଯୁକ୍ତି ବିଦ୍ୟା ଉପରେ ନିର୍ଭର କରେ। ଏହି ପ୍ରଣାଳୀରେ ଟ୍ରାକ୍ ନିକଟରେ ହାତୀ କାର୍ଯ୍ୟକଳାପର ପ୍ରକୃତ ସମୟ ସୂଚନା ପଠାଏ। ଏଆଇ ଚାଳିତ କ୍ୟାମେରାଗୁଡ଼ିକ ଲୋକୋ ପାଇଲଟ, ଷ୍ଟେସନ ମାଷ୍ଟର ଏବଂ ବନ୍ୟପ୍ରାଣୀଙ୍କ ନିୟନ୍ତ୍ରଣ କକ୍ଷକୁ 500 ମିଟର ପୂର୍ବରୁ ସତର୍କ କରାଇଥାଏ, ଯାହାଫଳରେ ଟ୍ରେନ୍ଗୁଡ଼ିକୁ ସମୟ ମଧ୍ୟରେ ଅଟକାଇ ଯାଇପାରିବ କିମ୍ବା ଧୀର କରାଯାଇପାରିବ। ପରବର୍ତ୍ତୀ ଖବର, ନକ୍ସଲମୁକ୍ତ ଦ୍ୱାରଦେଶରେ ଓଡ଼ିଶା। ଶାହା। କନ୍ଧମାଳ ଏନକାଉଣ୍ଟରକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହା। ମନ୍ତ୍ରୀ କହିଛନ୍ତି ଯେ ନକ୍ସଲମୁକ୍ତ ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ସମେତ 6 ନକ୍ସଲ ନିହତ ହୋଇଛନ୍ତି। ଓଡ଼ିଶା ନକ୍ସଲବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେବାର ଦ୍ୱାରଦେଶରେ ଛିଡ଼ା ହୋଇଛି। 2026 ମାର୍ଚ୍ଚ 31 ପୂର୍ବରୁ ନକ୍ସଲବାଦକୁ ଦୂର କରିବାକୁ ସଂକଳ୍ପବଦ୍ଧ। ଅନ୍ୟପଟେ ପୋଲିସ ଡିଜି I ବି ଖୁରାନିଆ ସେ କହିଛନ୍ତି ଯେ ଗଣେଶ ନିହତ ପରେ ଓଡ଼ିଶାରେ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଗଣେଶ ସମେତ 4 ନକ୍ସଲ ନିହତ ହୋଇଛନ୍ତି। ଏହା ଏକ ବଡ଼ ସଫଳତା। ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ଏବେ ବି ଚାଲିଛି। କାଲି 2 ମାଓବାଦୀ ନିହତ ହୋଇଥିଲେ। ସେମାନଙ୍କ ମୁଣ୍ଡ ଉପରେ ଥିଲା 23 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଅନୁ ଗର୍ଗ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ନୂଆବର୍ଷରୁ ନେବେ ଦାୟିତ୍ୱ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ନୂଆବର୍ଷରୁ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜାଙ୍କ ସ୍ଥାନ ନେଇଛନ୍ତି। ଆସନ୍ତା 31ରେ ସରିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁ ଗର୍ଗ ବର୍ତ୍ତମାନ ଉନ୍ନୟନ କମିଶନର ମୁଖ୍ୟ ଶାସନ ସଚିବ ରହିଛନ୍ତି। ଉଲ୍ଲେଖନୀୟ, ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ କରି ମହିଳା କାର୍ଡ ଖୋଲିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ଯବାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଅନୁମତି। ନୂଆବର୍ଷରେ ଯବାନଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟର ବଡ଼ ଉପହାର। ଯବାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା ଅନୁଯାୟୀ ନୂତନ ନୀତିରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏବଂ ଲିଙ୍କଡଇନ୍ ଭଳି ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ସେନାର ନୂତନ ନୀତି ଅନୁଯାୟୀ ସାମରିକ କର୍ମଚାରୀମାନେ ଏବେ କେବଳ ସୂଚନା ସଂଗ୍ରହ କରିବା କିମ୍ବା ତଦାରଖ ପାଇଁ ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ୍ ଏବଂ କ୍ୱୋରା ଭଳି ଆପ୍ ବ୍ୟବହାର କରିପାରିବେ। ଏ ଆପ୍ସରେ ମନ୍ତବ୍ୟ ଦେବା, ମତାମତ ପ୍ରକାଶ କରିବା କିମ୍ବା ନିଜର ବିଷୟବସ୍ତୁ ଅପଲୋଡ୍ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି। ପରବର୍ତ୍ତୀ ଖବର, ୱାର୍ଲଡ ରେକର୍ଡ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନିତ ହେଲା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ Santa Claus. World record book of ଇଣ୍ଡିଆରେ ସ୍ଥାନିତ ହେଲା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସେଓ ଓ ବାଲିରେ ନିର୍ମିତ ସାନ୍ତା କ୍ଲଜ୍। ଗତକାଲି ପ୍ରାୟ 1.5 ଟନ୍ ସେଓ ବ୍ୟବହାର କରି ସୁଦର୍ଶନ 60 ଫୁଟ ଲମ୍ବା, 22 ଫୁଟ ଉଚ୍ଚତା ଓ 45 ଫୁଟ ଚଉଡ଼ା ବିଶିଷ୍ଟ ଏକ ସାନ୍ତା କ୍ଲଜ୍ର ବାଲୁକା କଳା ନିର୍ମାଣ କରିଥିଲେ। ପୁରୀ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିଥିଲେ। ବିଶ୍ୱ ଶାନ୍ତିର ସଚେତନତା ବାର୍ତ୍ତା ବହନ କରୁଥିବା ଏହି ବଡ଼ ସାନ୍ତା କ୍ଲଜ୍ ନିର୍ମାଣ କରିବା ପାଇଁ ସୁଦର୍ଶନ ଓ ତାଙ୍କ ଇନଷ୍ଟିଚ୍ୟୁଟ୍ର ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ 2 ଦିନରୁ ଅଧିକ ସମୟ ଲାଗିଥିଲା। ତେବେ ଏହି ସାନ୍ତା କ୍ଲଜ୍ଟି ରେକର୍ଡ ବୁକ୍ରେ ସ୍ଥାନିତ ହୋଇଥିବା ବେଳେ ଏହାକୁ ନେଇ ସୁଦର୍ଶନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଓଡ଼ିଆ ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ, ତୁରନ୍ତ ସହାୟତା ପାଇଁ କଲେ ଗୁହାରି। ଲୋକପ୍ରିୟ ଓଡ଼ିଆ ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେ ଜଣାଇବା ସହ ପ୍ରଶାସନଠାରୁ ତୁରନ୍ତ ସାହାଯ୍ୟ ଲୋଡ଼ିଛନ୍ତି। ଭିଡିଓରେ ଗୁଲୁଆ ଅଭିଯୋଗ କରିଛନ୍ତି ଯେ କିଛି ଲୋକ ତାଙ୍କୁ ଧମକ ଦେଉଛନ୍ତି। ପ୍ରଥମେ କୋଟିଏ ଟଙ୍କା ମାଗିଥିଲେ, ଏବେ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ଟଙ୍କା ନଦେଲେ ହତ୍ୟା କରିଦେବେ କିମ୍ବା ବାଡ଼େଇ ବାଡ଼େଇ ଦିବ୍ୟାଙ୍ଗ କରିଦେବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କୁ ସୋସିଆଲ ମିଡିଆରେ ବଦନାମ କରିବେ, ମିଥ୍ୟା ମାମଲାରେ ଫସାଇ ଦେବେ ଏବଂ ତାଙ୍କୁ ଆକ୍ରମଣ କରିବେ ବୋଲି ଧମକ ଦେଇଛନ୍ତି। ପୂର୍ବରୁ ବାଲିଅନ୍ତା ପୋଲିସ ଷ୍ଟେସନକୁ ସେ ଯାଇଥିଲେ, କିନ୍ତୁ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କୁ ଧମକ ଦେଉଥିବା ଲୋକଙ୍କର ପୋଲିସ ସହିତ ସମ୍ପର୍କ ଥିବା ସେ ଅନୁଭବ କରିଥିବାରୁ ସେ ଫେରି ଆସିଥିଲେ। ଭୟ ଏବଂ ଅସୁରକ୍ଷା ଯୋଗୁଁ ସେ ଆଉ ପୋଲିସ ଷ୍ଟେସନକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ପରବର୍ତ୍ତୀ ଖବର, ଗୁଲୁଆଙ୍କ ଗୁମର ଖୋଲିଦେଲେ ସ୍ତ୍ରୀ। ଓଡ଼ିଆ କମେଡିଆନ୍ ଗୁଲୁଆଙ୍କ ସାଂସାରିକ ଜୀବନରେ ଆସିଛି ଝଡ଼। ଜୀବନ ପ୍ରତି ବିପଦ ଥିବା ଗୁଲୁଆଙ୍କ ଅଭିଯୋଗ କରିବା ପରେ ତାଙ୍କ ସ୍ତ୍ରୀ ତଥା ୟୁଟ୍ୟୁବର ବର୍ଷା ସାହୁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା, କିନ୍ତୁ ତାଙ୍କ ପରକୀୟା ପ୍ରୀତି ଯୋଗୁଁ ଧୀରେ ଧୀରେ ଆମ ସମ୍ପର୍କ ଖରାପ ହୋଇଗଲା। ଗୋଲୁଆ ମୋତେ ବାଡ଼େଇକି ଘରୁ ବାହାର କରିଦେଇଥିଲେ। ମୋ ପାଖରେ ମେଡିକାଲ ରିପୋର୍ଟ ଅଛି। ତାଙ୍କ ଫ୍ୟାମିଲି ମୋତେ ଟର୍ଚର କରିଛନ୍ତି। ମୁଁ ବର୍ଷେ ହେଲା ଚୁପ୍ ଥିଲି। ମୁଁ ତାଙ୍କ ସ୍ତ୍ରୀ ମୋତେ ପଚାରୁନାହାନ୍ତି। ଅନ୍ୟ ଝିଅଙ୍କ ସହ ବହୁତ ଜାଗାରେ ସମୟ ବିତାଉଛନ୍ତି। ମନାଲିରେ ମଧ୍ୟ ଝିଅଙ୍କୁ ନେଇ ସମୟ ବିତାଉଥିଲେ। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି, ସମସ୍ତଙ୍କ ଭିଡିଓ ମୋ ପାଖରେ ରହିଛି। ତାଙ୍କ ସବୁ କଳାଚିଠା ମୋ ହାତରେ ରହିଛି। ମୁଁ ଏସବୁ କୋର୍ଟରେ ଉପସ୍ଥାପନ କରିବି। ଏପରି ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା ସାହୁ।